ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଏଇ ଯେନ୍ ରାସ୍ତା ଦେଖୁଛନ୍, ଏଇଟା କୌଣସି ଖେତ ଖଲା କି ଗାଁ ଗହଳିର ରାସ୍ତା ନୁହେଁସେ। ଏଇଟା ହଉଛେ ବରପାଲି NSC ଅନ୍ତର୍ଗତ ଗୋଟେ ରାସ୍ତା। ଏ ରାସ୍ତାଟା ବରପାଲିର ପୁରା ଇଜ୍ଜତ ଉଖଲା କରି ନଉଛେ। ନେତା ମନ୍ତ୍ରୀମାନେ କେତେ ଧ୍ୟାନ ଦେସନ୍ ରାସ୍ତା ଉପରେ ଯେ ସେଟା ଇ ରାସ୍ତାନୁ ଜଣା ପଡ଼ିଯାଉଛି। ଏ ରାସ୍ତାଟା ହଉଛେ ରେଲୱେ ଲାଇନ୍କେ କ୍ରସ୍ କରିଥିବାର ବାଇପାସ୍ ରାସ୍ତା। ଓଭରବ୍ରିଜ ବନା ଚାଲିଛେ, କିନ୍ତୁ ସେଟା କେତେବେଲେ ସମ୍ପୂର୍ଣ୍ଣ ନାଇଁ ହେବାର। ଲୋକମାନେ ଇ ବାଇପାସ୍ ରାସ୍ତା ତିନ୍ ଯିବା ଆସିବାର କରବାର ତିନ୍ ବହୁତ ଅସୁବିଧା ହଉଛନ୍। ଏ ରାସ୍ତା ତିନ୍ ଘନ ଘନ ଦୁର୍ଘଟଣା ମାନେ ଘଟୁଛେ, ଜୀବନ ଯିବାର ସମ୍ଭାବନା ରହୁଛେ। ପ୍ରଶାସନ ବି କିଛି ତତ୍ପରତା ନାଇଁ ଦେଖାବାର। ଏନ୍ତା ଯଦି ଲାଗି ରହିବା ବୋଲେ ଆଗକେ ବଡ଼ ଧରଣର ଜନ ଆନ୍ଦୋଳନ ହେବା ବୋଲି ବରପାଲିବାସୀ କହିଛନ୍। ଆସୁନ୍ ଦେଖମା ରିପୋର୍ଟ।
ଓଭରବ୍ରିଜ ରାସ୍ତା କେମିତି କାଣା କହିବେ?
ଓଭରବ୍ରିଜ ରାସ୍ତାକେ ନେଇକରି କହିବାର୍କେ ଗଲେ ଆଜ୍ଞା, ରାସ୍ତାରେ ବହୁତ ରାସ୍ତା ଇହାଦେ ବହୁତ ଖରାପ ଅଛେ, ବହୁତ ଜାଗାରେ ଗାଡ଼ଖାଲ ଅଛେ। ଆର୍ ଗାଡ଼ଖାଲ ହେବାର୍ ଲାଗି ପାଏନ୍ ମାନେ ବର୍ଷା ହେଇଛେ, ପାଏନ୍ ଭରି ଯାଇଛେ ଗାଡ଼ମାନଙ୍କୁ, ଆର୍ ଏଥିର୍ଲାଗି ବହୁତ ଦୁର୍ଘଟଣା ହଉଛେ, ଲୋକ ଯାଇ ଆସି ନାଇଁ ପାରବାର୍, କାଦୋ ପିଛଲ ବହୁତ ରହୁଛେ। ଆଉ ଏଥିର୍ଲାଗି ଆମେ ପ୍ରଶାସନକେ କହେମୁ ଯେ ଅନୁରୋଧ କରମୁ ଯେ ଏଇ ରାସ୍ତାକେ ଟିକେ ମରାମତି କରବେ। ଏତ୍କି ଆମର ଆମେ ଦେଖୁନ୍ ସମସ୍ତେ ବରପାଲି ସ୍ଥାୟୀ ବାସିନ୍ଦା, ଆମକୁ ଯେନ୍ତା କରି ହେଲେ ବି ସବୁଦିନ ଯା ଆସବାର୍କେ ପଡ଼ୁଛେ। ଏଫାଲୁ ସେଫାଲକେ ଯିବେ, ସିଆଡ଼ୁ ଇଆଡ଼କେ ଆଇବେ, ମଝିରେ ଟ୍ରେନ୍ ଗେଟ୍ ଅଛେ, ତ ଗାଡ଼ି ମଟର ହଁ, ହଜାର ହଜାର ଲୋକ ଆଉଛନ୍, ତ ସେଥିର୍ଲାଗି ଆମକୁ ପ୍ରୋବ୍ଲେମ୍ ଫେସ୍ କରବାର୍ ପଡ଼ୁଛେ।
ହଜାର ହଜାର ଲୋକ ଆଉଛନ୍। ତ କାଣା ଆପଣ ସରକାର କହିବେ?
ମୁଇଁ ଏଇଟା କହିବାର୍କେ ଚାହିଁମି, ଆମେ ତାକୁ ଅନୁରୋଧ କରବାର୍କେ ଚାହିଁମୁ ଯେ ସେମାନେ ଏଥିରେ କିଛି ଗୋଟେ ପଦକ୍ଷେପ ନଉନ୍ ଆଉ ଇତାର କି ମରାମତି କରୁନ୍।
କାଣା କହିବେ ଫ୍ଲାଏଓଭର ବ୍ରିଜ ରାସ୍ତା ନେଇକରି?
ଆମର ଫ୍ଲାଏଓଭର ବ୍ରିଜ ରାସ୍ତା କହିବାର ଅଛି, ମୁଖ୍ୟମନ୍ତ୍ରୀ ଏଇଟା 2 ନମ୍ବର ନିର୍ବାଚନ, ଯେନ୍ଟାକି ହିଞ୍ଜିଲି ଗୋଟେ ନିର୍ବାଚନ ଥିଲା, 2 ନମ୍ବର ବିଜେପୁର ନିର୍ବାଚନ କରି ଆମେ ତାକୁ ଲକ୍ଷ ଲକ୍ଷ ଭୋଟରେ ଜିତେଇଥିଲୁ। ଆମର ଦାବି ହେଉଛି ଯେ ଇଏ ଫ୍ଲାଏଓଭର ଯେନ୍ ବନିଛେ, 3 ବର୍ଷ ହେଲାନ ଅଧାରେ ବନ୍ଦ କରିକିରି ରୋଡ଼ ରାସ୍ତା ଇଏ ମାନେ ଲୋକମାନେ ଦୁର୍ଘଟଣାରେ ଇଏ ହେଉଛନ୍, ଡାକ୍ତରଖାନା ବେସମରେ ଇଏ ଯାଉଛନ୍। ଆମେ ତାକେ ରାସ୍ତା ଲାଗି ଆମେ ମରାମତି ପାଇଁ ଆମେ ଦାବି କରୁଛୁଁ ଯେ କଂକ୍ରିଟ ରୋଡ଼ ହଉ, ଯେ ଲୋକ ଅବସ୍ଥା ନାଇଁ ହଉନ୍, ଅବହେଳା ନାଇଁ ହଉନ୍।
ନହେଲେ ଆନ୍ଦୋଳନ କରିବେ।
ଆନ୍ଦୋଳନ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା।
ମୁଇଁ ଅଶୋକ କୁମାର ବରାଇ, ବରପାଲିର ଜଣେ ସଚେତନ ନାଗରିକ। ବାଇପାସ୍ ରାସ୍ତା ତ ବହୁତ ଅବସ୍ଥା ସାଂଘାତିକ ହେଇଯାଇଛେ, ଆଉ ଲୋକମାନେ ଯିବାର ଆଇବାର ବହୁତ ଅସୁବିଧା ଭୋଗ କରୁଛନ୍। ଆଉ ପବ୍ଲିକ ବି ବହୁତ ଅନୁରୋଧ କଲେନ, ପ୍ରଶାସନ କି ନେତା ସାମାଜିକ ଆମର କର୍ତ୍ତାମାନେ କେହି ନାଇଁ ଶୁଣବାର୍, ଯଦ୍ୱାରା କି ଭବିଷ୍ୟତରେ ଜନ ଆନ୍ଦୋଳନର ମାନେ ଆଶଙ୍କା ଦେଖା ଦେଇଛେ।
ସମ୍ଭାବନା।
ଆଉ ସ୍ଥାନୀୟ ଜନପ୍ରତିନିଧି ଆଉ ବରଗଡ଼ ଲୋକସଭା ସଂସଦ ଏ ପ୍ରତି ଜଲ୍ଦି ଧ୍ୟାନ ଦେଲେ ଭଲ ହେତା ବୋଲିକି ମୋର ଆଶା ଆଉ ନିବେଦନ ରହିছে ସେଟାକୁ।
ତ ଏବେ କେନ୍ତା ଅବସ୍ଥା ଭୋଗ କରୁଛନ୍ ଲୋକ?
ଆଉ ଅବସ୍ଥା ତ ସାଂଘାତିକ, ଟିକେ ବର୍ଷା ହେଲେ ଗାଡ଼ଖାଲ ହେଇଯାଉଛି, ଲୋକମାନେ ଅସୁବିଧା ଦୁର୍ଘଟଣା ହଉଛନ୍।
ଲୋକ ଦୁର୍ଘଟଣା ଶିକାର ହଉଛନ୍।
ଆଉ ରକ୍ଷା ଯେ ମା ସମଲେଇ ଦୟାରୁ କେହି ମୃତାହତ ନାଇଁ ହେବାର୍, ନହେଲେ ସେ ଉପରେ କାଣା କୁହାଯିବା ଚିନ୍ତା ବି ନାଇଁ କରାଯିବାର୍। ଆଉ ପ୍ରଶାସନକେ ମୁଇଁ ଅନୁରୋଧ କର୍ମି ଯଥାଶୀଘ୍ର ଆଉ ମାନେ ରାସ୍ତାର ତିଆରି କରାଯିବାର୍ ଲାଗି ପଦକ୍ଷେପ ନିଅନ୍ତୁ।